ପ୍ରଗତି ମହାବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ସମର୍ପଣ 2024 ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାଇସିଂପୁର ସ୍ଥିତ ପ୍ରଗତି ମହାବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ସମର୍ପଣ 2024 ମହାସମାରୋହ ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କଳାହାଣ୍ଡିର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ନିବେଦିତା ନାଥ, ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀ ସୁଧୀର କୁମାର ପଟ୍ଟଯୋଶୀ, ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ପଣ୍ଡା, ଅଧ୍ୟକ୍ଷା ପ୍ରଗତି ମହାବିଦ୍ୟାଳୟ ଓ ଡକ୍ଟର ଅଜୟ କୁମାର ପଣ୍ଡା, ସମ୍ପାଦକ ପ୍ରଗତି ମହାବିଦ୍ୟାଳୟ ପ୍ରମୁଖ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ତାପରେ ମହାବିଦ୍ୟାଳୟର ସମ୍ପାଦକ ଡକ୍ଟର ଅଜୟ କୁମାର ପଣ୍ଡା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅଭାବୀ ପରିବାରର ଶିଶୁମାନଙ୍କୁ ବ୍ରାଇଟ୍ ଯୋଜନା ମାଧ୍ୟମରେ ମାଗଣାରେ ପାଠ୍ୟ ଉପକରଣ ବିତରଣ କରିବା ସହ ଟପର ଛାତ୍ରଛାତ୍ରୀଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବିଭାଗରେ କୃତିତ୍ୱ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଝିପିଝିପି ବର୍ଷା ହେବା ସତ୍ତ୍ୱେ ଅଭିଭାବକ ନିଜ ଶିଶୁର କଳା ପ୍ରତିଭାକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।